ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତେଜସ୍ ଆଉ ତ୍ରିନାଲି ଦୁଇ ଜଣ ମିଶି ଏକ ଡିସ୍କସନ୍ କରୁଥିବେ। ତାଙ୍କର ହଠାତ୍ ଏକ ଦେଖା ଯାଇଥିବ। ତ୍ରିନାଲି କହୁଥିବ ଯେ ପୁଣି ଥରେ ଆମମାନଙ୍କର ଦେଖା ହୋଇଗଲା। ହଁ, ଭାଗ୍ୟରେ ଥିଲେ ଏମିତି ଦେଖା ହୁଏ, ତେଜସ୍ କହୁଥିବ। ସେଇ ଟାଇମ୍ରେ ତ୍ରିନାଲି ଓ ତେଜସ୍ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉଥିବେ। ତ୍ରିନାଲି କହିବ, ଆଚ୍ଛା, ତମେ ଏଠି କ'ଣ ପାଇଁ ଆସିଥିବ? ତେଜସ୍ କହିବେ ଯେ ହଁ, ମୋର ଭାଇ, ନାଇଁ ନାଇଁ, ମାନେ ମୋ ମାଲିକର ଭାଇ ଏଠି କାମ ପଢ଼ୁଛନ୍ତି ତ ତାଙ୍କୁ ନେବା ପାଇଁ ମୁଁ ଆସିଥିଲି। ନା, ହଁ, ମୋ ଭଉଣୀ ବି ଏଇଠି ପଢ଼ୁଛି, ତ୍ରିନାଲି କହିବେ। ତା'ର ଗୋଟେ ବହୁତ ବଡ଼ ଇଚ୍ଛା ଅଛି। ଏଇଟା ବହୁତ ମହଙ୍ଗା କଲେଜ, କିନ୍ତୁ ତା'ର ସ୍ୱପ୍ନ ମୁଁ ପୂରଣ କରିବାକୁ ଚାହେଁ। ସେ ଯାହା ଚାହୁଁଛି ମୁଁ ସେଇଟା କରିବାକୁ ଚେଷ୍ଟା କରୁଛି। ଏବେ ସେ ଏୟାରପୋର୍ଟ ପାଇଁ, ଏରୋ ଫ୍ଲାଇଟ୍ ପାଇଁ କିଛି କୋର୍ସ କରିବା ପାଇଁ ଚାହୁଁଛି। ସେଥିପାଇଁ 40,000 ଡିପୋଜିଟ୍ କରିବା। ମୁଁ କିନ୍ତୁ ମୋ ପରିଶ୍ରମ ପଇସା ଆଉ ନିଜ ସ୍ୱାଧୀନରେ ପଇସା ଇନକମ୍ କରି ତାକୁ ପାଠ ପଢ଼ାଇବାକୁ ଚାହୁଁଛି। ତେଜସ୍ୱ ମନେ ମନେ ବହୁତ କିଛି ଭାବୁଥିବ, କିଛି କହିପାରୁନଥିବ। ସେପଟେ ଦୁପଟ୍ଟା ଗୋଟେ ସେ ନିଜ ହାତରେ ବୁଣିକି ରଖିଥିବ, ସେଇଟା କିନ୍ତୁ ଦୁଇ ଜଣଙ୍କ ଧକ୍କା ଭିତରେ ସେଇଟା ପଡ଼ିକି ପୁରା ନଷ୍ଟ ହୋଇଯାଇଥିବ। ସେଇ ଟାଇମ୍ରେ ତେଜସ୍ କହିବେ, ଆଚ୍ଛା ହଉ, ତମେ ଏବେ କ'ଣ କରିବାକୁ ଚାହୁଁଛ? ତମ ନମ୍ବରଟା ଆଟଲିଷ୍ଟ ଦିଅ।